ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦା ଗ୍ରାମରେ 7 ମାସର ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ପରଦା ଉଠାଇଛି ପୋଲିସ। ସ୍ୱାମୀ ମାନସ କାର୍ଜି ସ୍ତ୍ରୀ ସିପିକୁ ହତ୍ୟା କରିଥିବା ନିଜେ ସ୍ୱୀକାର କରିଛି। ପରକୀୟା ପ୍ରୀତି ପାଇଁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲା ସୈତାନ ସ୍ୱାମୀ। ଜଣେ ସମ୍ପର୍କୀୟ ଭାଉଜଙ୍କ ସହ ମାନସଙ୍କର ଅନୈତିକ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି କଥା ସ୍ତ୍ରୀ ସିପି ଜାଣିବା ପରେ ଏହାକୁ ବିରୋଧ କରିଥିଲେ, ଯେଉଁଥିପାଇଁ ସ୍ୱାମୀ ମାନସ ସମ୍ପୃକ୍ତ ମହିଳାଙ୍କ ସହ ମିଶି ଏହି ହତ୍ୟାକାଣ୍ଡ ରଚିଥିଲା। ଉଭୟ ମିଶି ସିପିଙ୍କୁ ମାରିବା ପରେ ଆତ୍ମହତ୍ୟାର ରୂପ ଦେବାକୁ ବେକରେ ରସି ବାନ୍ଧି ଝୁଲାଇ ଦେଇଥିଲେ। ପରେ ଯେପରି କାହାର ସନ୍ଦେହ ନ ହେବ, ସେଥିପାଇଁ ମାନସ ନିଜେ ଏକ ଅଟୋରେ ସିପିଙ୍କ ମର ଶରୀରକୁ ଠାକୁରମୁଣ୍ଡା ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ମାନସ ଏ ବାବଦରେ ସିପିଙ୍କ ବାପ ଘରେ ଜଣାଇଥିଲେ। ସିପିଙ୍କ ବାପାଙ୍କ ଏତଲା କ୍ରମେ ପୋଲିସ ସ୍ୱାମୀ ମାନସକୁ ଥାନାରେ ଅଟକ ରଖିଥିଲା। ପୋଲିସ ହାତରେ ସୁରାକ ଲାଗିବା ପରେ ଶନିବାର ମାନସଙ୍କ ଘରକୁ ଯାଇ ତଦନ୍ତ କରିବା ସହ ଘଟଣାର ପୁନରାବୃତ୍ତି କରାଇଥିଲା। ମାନସ ଓ ତାଙ୍କ ଭାଉଜ ମିଶି 8 ତାରିଖ ଦିନ 7 ମାସର ଗର୍ଭବତୀ ଥିବା ସିପିଙ୍କୁ ମାରିବା ପରେ 9 ତାରିଖରେ ମେଡିକାଲକୁ ନେଇଥିଲେ। ସମ୍ପୂର୍ଣ୍ଣ ଘଟଣା ବାବଦରେ ଜାଣିବା ପରେ ପୋଲିସ ଅଭିଯୁକ୍ତ ସ୍ୱାମୀ ମାନସ ଏବଂ ତାଙ୍କ ବଡ଼ ବାପାଙ୍କ ପୁଅର ସ୍ତ୍ରୀଙ୍କୁ ଗିରଫ କରିଥିଲା। ଠାକୁରମୁଣ୍ଡା ଥାନାରେ ଦଫା 498 ଏ, 304 ବି, 302, 120 ବି, IPC section 4 DP act ବଳରେ ଉଭୟ ଆସାମୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଘଟଣାର ପର୍ଦ୍ଦାଫାଶ କରିଥିବାରୁ ଠାକୁରମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୋତେ ଫୋନ୍ କରିଥିଲେ ମୋ ସମଧି ଘର। ଫୋନ୍ କଲେ, ମୁଁ ଆସିଲା ବେଳକୁ ଡାକ୍ତରଖାନାରେ ମୋର ଝିଅ ମରିଯାଇଛି।
ମୋ ଝିଅ ନା? ସିପି। କ'ଣ ଟାଇଟେଲ?
ନାଇଁ।
ଆଉ ତା ଶ୍ୱଶୁର ଘର କ'ଣଟି?
ତାଳପଦା।
ତାଳପଦା। ହେଲା, କ'ଣ ପ୍ରୋବ୍ଲେମ କ'ଣ ହେଇଥିଲା?
ପ୍ରୋବ୍ଲେମ୍ ତ ଆଜ୍ଞା ମୁଁ ତ ଜାଣିନି। ମଝିରେ 4 ମାସ ହେଲା ଛୁଆଟା ନଷ୍ଟ ହେଇଗଲା ତାଙ୍କର କ'ଣ କିଛି ନେଇକରି। ଛୁଆ କହିଲା ମଝିରେ, ବାବା, ମୋତେ ଅସୁବିଧା କରୁଛନ୍ତି, ଯଦି ଅସୁବିଧା କରୁଛନ୍ତି, ଆମେ ବୋଲେ ହଁ, ଭଲ ମନ୍ଦ ଏମିତି କେମିତି ହେଉଛନ୍ତି, ଚଳିବ କ'ଣ ବୋଲି ଆମେ ଟିକେ ଅଲଗା ରହିଥିଲୁ। ତାପରେ ଏଇଟା ମଝିରେ ଆମେ ଏଇ କେତେ ଦିନ ହେଉଛି ଆମେ ସଦସ୍ୟ ଆସିଥିଲୁ, ଏ ରବିବାର ନା ଆର ରବିବାର। ତାପରେ ସେଇ ଯିବା ଆସିଲା 2 ଦିନରେ ଯାଉ ଛୁଆଟା ଆସିକି ନେଇଯିବା କହିଲା ବେଳକୁ, ଶୁଣିତେ ପଡ଼ିଲା ବେଳକୁ ଆଜି ଆମେ 12ଟା 1 ପାଖାପାଖି ଫୋନ୍ ପାଇନୁ, ଏମିତି ସେମିତି ତମର ଝିଅ ପଡ଼ିଦେଇଛି, ଘଷି ପଡ଼ିଯାଇଛି। ଆସିକି ଏଠି ଦେଖିଲା ବେଳକୁ ଝିଅ ମୃତ୍ୟୁ ହେଇଯାଇଛି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।